Hello everyone, welcome back to my YouTube channel Radhita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏତେ ଦିନର ଲଙ୍ଗ୍ ଗ୍ୟାପ୍ ପରେ ଆଜି ଭାବିଲି କି ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସହିତ। ଆଉ ମୋର ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଏତେ ଦିନ ଗ୍ୟାପ୍ ଭିତରେ ଭାବୁଥିବେ ନା କି ଏତେ ଦିନ କ'ଣ ଗ୍ୟାପ୍ ହେଇଗଲା। ଆକ୍ଚୁଆଲି ଏକରେ ତ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦେହ ଟିକେ ଭଲ ନାହିଁ ବୋଲି। ଆଉ ଦେଖିପାରୁଥିବେ, ଏବେ ମୁଁ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କଲି। ଏବେ ଆସିକି ହେଲାଣି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ସକାଳର କିଛି କ୍ଲିପ୍ ରଖିଛି, ମାନେ ଆଜି ପୋଷ୍ଟ କରିବି ବୋଲି। ଆଉ ଭିଡ଼ିଓ ଷ୍ଟାର୍ଟ କରିବି ସନ୍ଧ୍ୟାବେଳୁ, ଭିଡ଼ିଓ ମାନେ ଏଣ୍ଡ ବି କରିବି ସନ୍ଧ୍ୟାରେ। ଆଉ କିଛି କ୍ଲିପ୍ ରଖିଥିଲି ଆଗୁଆ ବନେଇକି, ଆଜିର ଦିନବେଳର କ୍ଲିପ୍। ଆଉ ଦେଖିପାରୁଥିବେ, ପୁରା ମୁଁ ଏମିତି ଅଲଗା ପୁରା ଦେଖାହେଉଛି, ଥଣ୍ଡା ଫଣ୍ଡା ହେଇକି ଆଉ ଅବସ୍ଥା ନାହିଁ। ମାନେ ମୋର ନୁହଁ, ପୁରା ହୋଲ୍ ଫ୍ୟାମିଲି ପୁରା ଥଣ୍ଡା ଜ୍ୱରରେ ପଡ଼ୁଛୁ ଆମେ ସମସ୍ତେ। ଆଉ ଏଇଟା ଗୋଟେ ଜ୍ୱର, ଏମିତି ଜ୍ୱର ହେଉଛି, ପୁରା ପାଖାପାଖି ମୋର 6-7 ଦିନ ହେଇଗଲାଣି, ଜ୍ୱର ଜମା ଛାଡ଼ିବାରେ ହିଁ ନାହିଁ। ମୋର ବୋଲି ନୁହଁ, କାହାର ବି ଛାଡ଼ୁନି। ଆମ ଘରେ ତ କିଏ ବାକି ନାହାନ୍ତି। ଏକଲା ମାସେ ମାସେ ଜ୍ୱରଟା ରହୁଛି। ମାମାଙ୍କର ପୁରା ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା, ତଥାପି ଏବେ ଯାଏଁ ବି ଭଲ ହେଇନି ତାଙ୍କର। ଆଉ ଦେହ ମୁଣ୍ଡ ପୁରା ଦରଜ ହେଇକି ହେଇଯାଉଛି ଜ୍ୱର ଯେଉଁ ହେଉଛି ଏବେ। ଆଉ ଆଶା କରୁଛି ସମସ୍ତେ। ଆଉ ଯେଉଁ ଯାଇଥିଲି ମୁଁ ରିସେଣ୍ଟଲି ଏବେ ବୁଲିବାକୁ, ମାନେ ମୋ ହଜବେଣ୍ଡଙ୍କ ସହିତ, ଆପଣଙ୍କୁ ଭିଡ଼ିଓ ସେୟାର କରିଥିଲି। ତ ସେ ବି ମୋର କିଛି ଜିନିଷ ରହିଯାଇଥିଲା, ଆସିପାରିନଥିଲା, ଲେଟ୍ ହେଇଯାଇଥିଲା, ରାତି ବେଶୀ ହେଇଯାଇଥିଲା, ତ ଘରକୁ ପଳେଇ ଆସିଥିଲୁ ସେଥିଲାଗି। ଆଉ ଅନଲାଇନ୍ରେ କିଛି ସପିଂ କରିଥିଲି, ସେ ଭିଡ଼ିଓ ମୁଁ କ୍ଲିପ୍ ବନେଇଥିଲି, କିନ୍ତୁ ସେ ଯେଉଁ ଫୋନ୍ରେ ଥିଲା, ସେ ଫୋନ୍ ଆକ୍ଚୁଆଲି ଖରାପ ହେଇଗଲା, ମାନେ ସୁଇଚ୍ ଅଫ୍ ହେଇଗଲା ଆଉ ଫିଟୁନି ସେ ଫୋନ୍, ପୁରା ଖରାପ ହେଇଯାଇଛି ସେ ଫୋନ୍। ଆଉ ସେ ଭିଡ଼ିଓ ମୁଁ ବାହାର କରିବି ବୋଲି ୟାଙ୍କୁ ବହୁତ ଥର କହିଲେଣି। ୟାଙ୍କ ଟିକେ କାମ ପ୍ରେସର୍ ରହିଯାଉଛି, ଟାଇମ୍ ମିଳୁନି ୟାଙ୍କୁ, ସେଥିଲାଗି ଭିଡ଼ିଓ ସେ କାଢ଼ି ପାରୁନାହାନ୍ତି। ନହେଲେ କୁକିଂ ନେସେସରି ଜିନିଷ ମୁଁ ଅର୍ଡ଼ର କରିଥିଲି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବେ। ଆଉ ସେୟାର କରିବାକୁ ଗଲା ସବୁ ଫୋନ୍ ଏମିତି ଡ୍ୟାମେଜ୍ ହେଇଗଲା ଫୋନ୍। ନିହାତି ଭାବେ ସେ ଫୋନ୍ରୁ ଯେବେ ସେ ଭିଡ଼ିଓ ମୁଁ ବାହାର କରିବି, ଆପଣମାନଙ୍କ ପାଖକୁ ସେୟାର କରିବି ସେ ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଏମିତି ସପୋର୍ଟ, ମାନେ ଯେମିତି ମୋତେ ଆଗରୁ ଦେଉଥିଲେ, ଯେଉଁ ଭଲ ପାଇବା ମୋତେ ଆଗରୁ ଦେଉଥିଲେ, ସେଇ ଭଲ ପାଇବା ମଝି ଟିକେ ବନ୍ଦ ହେଇଯାଇଥିଲା ମଝିରେ ଏଇଟା ଗୋଟେ ଗ୍ୟାପ୍ ଭିତରେ, କିନ୍ତୁ ଆଶା କରୁଛି ଏବେଠୁ ନିହାତି ଭାବେ ସେ ଭଲ ପାଇବା ଦେବେ। ଆଜିଠୁ ଯେମିତି ମୋତେ ସପୋର୍ଟ କରୁଥିଲେ, ସେମିତି ନିହାତି ଭାବେ ମୋତେ ସପୋର୍ଟ କରିବେ। କୁକିଂ ଭିଡ଼ିଓ ତ ନିହାତି ଭାବେ ଅପଲୋଡ଼ ହେବ। ମାନେ କୁକିଂ ଭିଡ଼ିଓ ମାନେ ଯେହେତୁ ମୋ ଲାଇଫ୍, ମୁଁ ମାନେ ମୋ ଚ୍ୟାନେଲଟା ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡସ୍ କରେ, ଡେଲି ଲାଇଫଷ୍ଟାଇଲ୍। ତ ଡେଲି ଲାଇଫଷ୍ଟାଇଲ୍ରେ ମୁଁ ଯେହେତୁ ଗୋଟେ ମ୍ୟାରେଡ଼୍ ଓମେନ୍, ତ ମୋ ଲାଇଫଷ୍ଟାଇଲ୍ ଭିତରେ କୁକିଂ ଜଏଣ୍ଟ ହେଇକି ଅଛି। ମୁଁ ସକାଳୁ ଉଠିଲା ମାନେ କିଛି ଟାଇମ୍ ପରେ ଯେମିତି ହେଲେ ମୋତେ କୁକିଂ କରିବାକୁ ପଡ଼ିବ। ଯେହେତୁ ମୁଁ ମୋ ଡେଲି ଲାଇଫଷ୍ଟାଇଲ୍ର ବ୍ଲଗ୍ ବନାଉଛି, ତାହେଲେ ତ କୁକିଂକୁ ମୁଁ ଛାଡ଼ିପାରିବିନି। ତ ବହୁତ ଜଣ କହିଛନ୍ତି କି କୁକିଂ ଭିଡ଼ିଓ ସବୁବେଳେ କାହିଁ ଆଣୁଛ? ତ ଏଇଟା ହେଉଛି ରିଜନ୍ ଆକ୍ଚୁଆଲି। ଆଉ ଦେଖିବା, ନିହାତି ଭାବେ କ୍ଲିପ୍ ଦେଖିବେ ଆଜି କ'ଣ ସବୁ ମୁଁ କରିଛି। ଏବେ ତ ସନ୍ଧ୍ୟାବେଳ ହେଲାଣି। ଆଉ ଚାଲନ୍ତୁ। ଆକ୍ଚୁଆଲି ମୋ ହଜବେଣ୍ଡ କହିଥିଲେ ଆଜି କି ବରା ଆଉ ଆଳୁ କଷା ଖାଇବା ପାଇଁ। ସକାଳେ କହିଥିଲେ କି ସେଇ ପ୍ରିପାରେସନ୍ ମୁଁ କାଲିଠୁ ବିରିକି ବତୁରେଇ ଦେଇଥିଲି। ଆଜି ସକାଳୁ ତାକୁ ବଟା ବଟି, ମାନେ ସକାଳୁ କାଲି ବଟା ବଟି କରି ରଖିଦେଇଥିଲି ସେ ଯେଉଁ ଫୁଲିବା ପାଇଁ। ଆଉ ତା'ର ପାଗ ଯୋଗ ଯେହେତୁ ମୋତେ ଜଣା ନାହିଁ, ମାମା ତା'ର ସେ ଯେଉଁ ପାଗ ଯୋଗ କରିଦେଇଥିଲେ। ମାମା ତାକୁ ପାଗ ଯୋଗ କରିକି ଗୋଳା ଗୋଳି କରିଦେଇଥିଲେ। ଆଉ ଆଳୁ କଷା ଆଉ ଛଣାଛଣି ମୁଁ ମୋତେ ଶିଖେଇଥିଲେ ଫାଷ୍ଟ କି ଏମିତି ଛାଣିବୁ ପତଲା କରିକି। ଆଉ ମୁଁ ତାପରଠୁ ମୁଁ ନିଜେ ଛାଣିଥିଲି, ଭଲ ବି ହେଇଥିଲା। ଆଉ ତ ସେ କ୍ଲିପ୍ ନିହାତି ଭାବେ ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଥିଲା। ଜ୍ୱରରେ ପୁରା ଅବସ୍ଥା, ପୁରା ହାଲତ ପୁରା ଖରାପ ହେଇଯାଇଛି କହିଲେ ଚଳେ। ମୁଁ ଏଇଟା ହେଉଛି ବିନା କିଛି, ବିନା ମେକଅପ୍ର ଲୁକ୍ ମୋର। ଏମିତିରେ ମୁଁ ବେଶୀ ମେକଅପ୍ କିଛି ନିଏନି। ଘରେ ଥିଲାବେଳେ ମୁଁ କିଛି ଲଗାଏନି। ମ୍ୟାରେଜ୍ ପରେ ଯେହେତୁ ସିନ୍ଦୁର ହେରିକା ଲଗାଏ, ବାସ୍ ପାଉଡ଼ର ଆଉ ବେଳେବେଳେ ଲିପଷ୍ଟିକ୍, ସେତିକି। ତା ଛଡ଼ା ମୁଁ ମୋ ଫେସ୍ରେ କିଛି ବି ଲଗାଏନି। ଫେସ୍ ୱାଶ୍ ଆଉ ସିମ୍ପଲ୍ ଲୁକ୍। କିନ୍ତୁ ସ୍କିନ୍ କେୟାର୍ କରେ ମୁଁ। ସ୍କିନ୍ କେୟାର୍ର ହୋମ୍ ରେମେଡ଼ି କରେ, ମାନେ କିଛି କେମିକାଲ୍ ଫ୍ରି ବାଲା। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ମୁଁ ହୋମ୍ ରେମେଡ଼ି କରେ, ତାହେଲେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନିହାତି ଭାବେ ଆପଣଙ୍କ ପାଖକୁ ସେୟାର କରିବି। ଏଇଟା ଆକ୍ଚୁଆଲି ମୁଁ ବିନା ମେକଅପ୍, କିଛି ମେକଅପ୍ ନେଇନି। ଆଉ ତ ଚାଲନ୍ତୁ। ଏଠି ମସଲା ପାଇଁ 2ଟା ପିଆଜ ନେଇଛି ବଡ଼ ବଟନ, ତାକୁ ଏମିତି ଲମ୍ବା ଲମ୍ବାରେ କାଟି ନେଇଛି। ଆଉ ଅଦା ନେଇଛି 2 ଇଞ୍ଚର, ରସୁଣ କୋଲା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଅପସନାଲ୍ ଅଛି, ଛୋଟ ପିଲା ଖାଉଥିଲେ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ମୋ ପ୍ୟାନ୍ ପୁରା ଏଠି ଗରମ ହେଇସାରିଲାଣି, ମୁଁ ତାତିବାକୁ ଛାଡ଼ି ଦେଇଥିଲି। ଏଥିରେ କିଛି ତେଲ ଆଡ଼୍ କରିବା। ତେଲ ପୁରା ତାତି ସାରିଲାଣି। ଏଥିରେ କିଛି ଚିନିକି ମୁଁ ଆଡ଼୍ କରୁଛି କଲର୍ ପାଇଁ, ଏଇଟା ପୁରା ଅପସନାଲ୍ ଅଛି। ଦେଖିପାରୁଥିବେ, ଚିନିର ଆମର ସେ ଯେଉଁ ବୁଦ ବୁଦ ହେଇକି ବାହାରେ, ସେଇଟା ବାହାରିଲାଣି। ଏବେ ପିଆଜକୁ ଆଡ଼୍ କରିବି। ମୁଁ କିଛି ଚପ୍ କରିକି ପିଆଜ ରଖିଥିଲି, ଏବେ ତାକୁ ଆଡ଼୍ କରିବା। ପିଆଜ ଦେଖିପାରୁଥିବେ, ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ପଳେଇ ଆସିଲାଣି। ଏବେ ୟା ଦେହରେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବି। ସିମ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମସଲାକୁ ଆଉ ମସଲା ଗୁଣ୍ଡକୁ ଆଡ଼୍ କରିବେ। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି। ଆଉ କିଛି କାଶ୍ମୀର ରେଡ଼୍ ଚିଲି ବି ଆଡ଼୍ କରୁଛି। ଏଇ ଟାଇମ୍ରେ ପୁରା ମସଲାର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, କାହିଁକିନା ଗୁଣ୍ଡ ମସଲା ତଳେ ଲାଗିଯାଏ। ସ୍ୱାଦ ଅନୁସାରେ ଲୁଣ। କିଛି ଧନିଆ ଗୁଣ୍ଡ ଆଡ଼୍ କରୁଛି ମୁଁ ଏଥିରେ। ଅଳ୍ପ କିଛି ଜିରା ଗୁଣ୍ଡ ଆଡ଼୍ କରିବା। ୟାକୁ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ କଷି ହେବାକୁ ଛାଡ଼ିଦେବା।
ଯେହେତୁ ମସଲା କଷା କରିବା, ଏତେ ପାଣି ଦେବା ଦରକାର ନାହିଁ। ଅଳ୍ପ ଟିକେ ପାଣି ଦେଇକି, 1ରୁ 2 ଚାମଚ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଠି ମୁଁ ଆଳୁକୁ ବଏଲ୍ କରିବାକୁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ଆଳୁ ମୋର ପୁରା ବଏଲ୍ ହେଇଯାଇଛି। ଦେଖିପାରୁଥିବେ, ମୋ ତରକାରୀରୁ ପୁରା ତେଲ ଛାଡ଼ିଗଲାଣି। ଏଠି କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ ଫୁଟିବାକୁ କିଛି ଟାଇମ୍ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏଥିରେ ଆମେ ଆଳୁକୁ ଆଡ଼୍ କରିବା। ତ ପାଣି ଆମର ଏଠି ପୁରା ଭଲ ଭାବେ ଫୁଟି ଯାଇଛି। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିବା। ଏଠି ମୁଁ ମୋର ସବୁ ଆଳୁକୁ ଆଡ଼୍ କରିଦେଇଛି। ଏବେ ୟାକୁ ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଆଳୁ ଭଲସେ ସିଝି ତ ଦେଇଥିଲି, ତା ଭିତରେ ମସଲା ପଶିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ କରିକି। ମୋ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଟିକେ ଫୁଟିବାକୁ ଛାଡ଼ି ଦେଇଛି ମୁଁ। ତେଲ ପୁରା ବାହାରି ଯାଇଛି। ଆଳୁ କଷା ପୁରା ପରଫେକ୍ଟଲି ହେଇଛି। ଆଳୁ ତ ଯେହେତୁ ମୁଁ ବଏଲ୍ କରିକି ରଖିଥିଲି, ଆଳୁକୁ ଏତେ କଷ୍ଟରେ ସିଝେଇବାକୁ ପଡ଼ୁନି। ମୁଁ ଆସିବା ଭିତରେ ମାମା ଇଆଡ଼େ ରେଡ଼ି କରିସାରିଲାଣି। ସେ ବିରି ବଟା ଦେହରେ ପିଆଜ ଆଉ ଲଙ୍କାକୁ ପକାଇ ଦେଇଛନ୍ତି, ସେ ଯେଉଁ ମୁଁ କାଟିକି ରଖିଥିଲି ଆଗରୁ। ଆଉ ମୁଁ କହିଲି, ମାମା ଟିକେ ରହୁନ। ନା, ହଁ, ମୁଁ ଆଉ ଥରେ ପକାଇ ଦେଉଛି। ସୁଜି ବି ସେତେବେଳକୁ ପକାଇ ସାରିଲେ ଅଲରେଡ଼ି। ଆଉ ଏବେ ସୁଜି ଆଡ଼୍ କଲେ, ମାନେ ପକାଇ ସାରିଥିଲେ, ଆଡ଼୍ କଲେ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୋତେ କହୁଛନ୍ତି, ତୁ ଭିଡ଼ିଓ ବନେଇବୁ ତ ଚାମଚ ଆଣିବା କଥା ନା। ମୁଁ କହିଲି, ମାମା, ମୁଁ ସେମିତି କୁକିଂ ଚ୍ୟାନେଲ୍ ଭିଡ଼ିଓ ବନଉନି ବା। ଆଉ ତ ଆମ ଭିତରେ କନଭରସେସନ୍ ଏଇଆ ଚାଲିଛି ଏଇ ଟାଇମ୍ରେ। ସୋଢ଼ା ଟିକେ ମେଜରମେଣ୍ଟ ଅନୁସାରେ ସେମାନେ ସେ ଯେହେତୁ ମାନେ କହିଲା ସେ ସେଫ୍ ହେଇଗଲେଣି ରୋଷେଇ କରିକି, ତାଙ୍କର ଅଭ୍ୟାସ ମାନେ ହେଇଯାଇଛି, କେତିକି କ'ଣ ପରିମାଣରେ ପକାଇଲେ ଟେଷ୍ଟ ଆସିଯିବ। ଏଠି ଏଇ ଭାରିଟା ମାମା ପକାଇକି ଯାଇଛନ୍ତି, ମୁଁ ଖାଲି ତାକୁ ଲେଉଟା ପଲଟା କରିବି। ସେପଟେ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ମୋଟା ମୋଟା କରିବୁନି, ଭଲ ଲାଗିବନି। ମୁଁ କହିଲି ହଁ। ମାନେ ସବୁ ପକାଇ ଦେଇଥିଲେ, ବାସ୍ ଲାଷ୍ଟକୁ ଟିକେ ଥିଲା। ଲାଷ୍ଟକୁ ମୁଁ କହିଲି ହଉ ସେ ଯାହା, କାହିଁକିନା ମୋତେ ବରା ଛଣା ଆସେନି ନା। ମୁଁ କହିଲି ହଉ, ଯାହା ହେଲା ଆଉ, ଯେହେତୁ ଏଇଟା ଲାଷ୍ଟ ଭାରି, ଆଉ ଭଲ ହେଲେ ଖାଇବା, ନ ଭଲ ହେଲେ ଗଲା ସଇଲା ଆଉ। କିନ୍ତୁ ୟା ପରେ ମୁଁ ପକାଇବି, ଦେଖିବେ କେମିତି ଲାଗୁଛି। ମୁଁ କେବେ ପକେଇନି, ମୁଁ ଫାଷ୍ଟ ଲାଇଫ୍ରେ ମୁଁ ବରା ଛଣା। ଦେଖିପାରୁଥିବେ କେତେ ଡରି ଡରିକି ପକ। ଆକ୍ଚୁଆଲି ଯେଉଁ ତେଲ ଏମିତି ଯେଉଁ ଫୁଟେନି କି, ମୋତେ ଏଇଟା ଟିକେ ବହୁତ ଡର ଲାଗେ। ହାତ ଫାତରେ ଯେଉଁ ଟିକେ ଟିକେ ଫୁଟିଲେ ହାତ ଫାତରେ ଟିକେ ପଡ଼ିଯାଏ ନା, ସେ ଯେଉଁ ତା'ର ଇଏଟା, ତ ମୋତେ ଏଇ ପାର୍ଟଟା ହିଁ ଟିକେ ଡର ଲାଗେ ଯେ ଏବେ ମୋତେ ଡର ଲାଗୁନି, ଏବେ ଅଭ୍ୟାସ ହେଇଗଲାଣି ନା ପକେଇ ପକେଇକା, କିନ୍ତୁ ଆଗରୁ ଡର ଲାଗୁଥିଲା। ଏଇଟା ମୁଁ ପକେଇଛି, ଟିକେ ସେଫ୍ର ହେଇନି, କିନ୍ତୁ ଯାହା ହଉ ପକେଇ ପାରିଛି, ସେତିକିର ଖୁସି ଅଛି। ସେଫ୍ରୁ କ'ଣ ମିଳିବ, ଖାଇବା ତ ପେଟକୁ ଗଲେ ସ୍ୱାଦିଷ୍ଟ ହେଇଥିଲେ ଗଲା। ଆମ ଘରେ ବି ସେମିତି କେହି ନାହାନ୍ତି ଏମିତି ଖୁଣିଲା ବାଲା କି ଏମିତି ହେଇଛି ସେମିତି ହେଇଛି। ଯାହା ବି ଦେଲେ ସେଫ୍ କେମିତି ହେଇଛି ଦେଖିପାରୁଥିବେ, ପୁରା ବିଗିଡ଼ି ଯାଇଛି ବରାର ସେଫ୍। ହେଇଥିଲା କିନ୍ତୁ ପରଫେକ୍ଟ। ଆଉ ଦେଖିପାରୁଥିବେ, ବରା ପୁରା କ୍ରିସ୍ପି ବନିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ।
ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ କ୍ଷମା କରିବେ ଏଥିଲାଗି କି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ମୁଁ ଡେଲି ବ୍ଲଗ୍ ଆଣିବି। ତା ପରଠୁ ବି କିଛି ଡିଲେ ହେଇଗଲା ମୋର ରୁଟିନ୍, ତ ମୁଁ କରିପାରିନଥିଲି। ସେଥିଲାଗି ମୋତେ ନିହାତି ଭାବେ କ୍ଷମା କରିଦେବେ। ଆଉ ଫାଷ୍ଟ ଭଳିଆ ଯେମିତି ସପୋର୍ଟ କରିଥିଲେ, ସେମିତି ମୋତେ ଆଗକୁ ବଢ଼ିବାକୁ ନିହାତି ଭାବେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।